ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ଦେଖୁନ୍ ରେଡ଼ି ହେଇଗଲିନ, ସମ୍ବଲପୁରୀ ଶାଢ଼ୀ ପିନ୍ଧିଛେଁ। ଆଉ ଏଇ ଶାଢ଼ୀ ତ ଆପଣମାନେ ବହୁତ ଥର ଦେଖି ସାରିଛନ୍ ଏଇଟା। ଆଉ ହଁ, ଭଲ୍ ଲାଗ୍ସି ଏଇ ଶାଢ଼ୀଟା, ଫ୍ରି ଲାଗ୍ସି ବୋଲିକିରି ଏଟା ପିନ୍ଧି ଦେଇଛେଁ ମୁଇଁ। ଆଜି ଯିମା ବିହାଘର, ପୁରା ରେଡ଼ି ହେଇଦେଲିନ। କାନରଟା ବି ଅଲଗାଟା ଚେଞ୍ଜ କରିଛେଁ, ଆଉ ଗୋଟେ ଅଲଗାଟା ପିନ୍ଧସି ସବୁ ତ ସେଟା ଆପଣମାନେ ଦେଖି ସାରିଛନ୍। ଆଜି ଟିକେ ଅଲଗା ଟିକେ ଚେଞ୍ଜ କରିଦେଇଛେଁ, ବୋଲେ ହେତ୍କି ପିନ୍ଧିଛେଁ, ଆଉ ଏକ୍ସଟ୍ରା କିଛି ମେକଅପ୍ ବି ନି ନାଇଁ, କିଛି ନାଇଁ। କେନ୍ତା ହେଇଛି ଯେ କମେଣ୍ଟ କରିବେ। ଆଉ ଦେଖ, ଠିକ୍ ଅଛି, ଆମେ ବିହାଘର କେନ୍ ଗାଁ ଯାଉଛୁଁ ଯେ ମୁଇଁ ଆପଣମାନଙ୍କୁ ସେଟା ସବୁ ଦେଖାମି ଟିକେ ଟିକେ, ଯେନ୍ଟା ହେବା ସମ୍ଭବ। ଦେଖୁନ୍, ଆମର୍ ହିରୋ ବି ଇଆଡ଼େ ରେଡ଼ି ହଉଛନ୍, ଢିଲା ପିନ୍ଧିକିରି। ଢିଲା ଭଲ୍ ଦିଶସି ତମକେ ସମ୍ବଲପୁରୀର କେନେ। ଆମେ ଦୁଇ ଜଣ ରେଡ଼ି ହେଇସାରିଲୁନ ଇହାଦେ ଏଇଟା, ଆଉ ଯିମୁ ବିହାଘର। ମାରିଦେବ ସେନ୍ ଟିକେ। ସେଣ୍ଟ ଟିକେ ମୋତେ ମାରିଦେବେ ପରେ କେତେ ସଉକି କରସନ୍। ଦିହେ ମୁଡ଼େ ସବୁଆଡ଼େ ଏତ୍କି ହେତ୍କି ହେତ୍କି ଦୂର ଗଲାଣି, ସବୁ ତ ଉଡ଼ି ଯାଇଥିବା ନା ହୋ। ସେଣ୍ଟ କାଁ ଲାଭ ଦେବା ସେଣ୍ଟ ମାରବାର୍? ଧରି ତ ପଛେ ବାଟେ ମାରମା ଯେ କୁହୁରୁଥିମା କି ନାଇଁ। ଅଛି, ଆମେ ରେଡ଼ି ହେଇଗଲୁନ, ଚାଲନ୍ ଯିମା ବିହାଘର।
ସକାଳୁ ତମକୁ ଫୋନ୍ ଲଗାଉଛେଁ। କାଣା କର୍ମା? କାଣା କର୍ମା ଏଇଟା ହଉଛେ? ହଁ, ହେଥିଲାଗି ନାଇଁ, ହେଥିଲାଗି ମୁଇଁ ତମକୁ ସକାଳୁ ଆଜି ଫୋନ୍ କରୁଛେଁ ତ ତମର ଫୋନ୍ ନି ଲାଗୁଥାଇ। ହଁ ଦାଦା।
ଆମେ ଏଇଟା ଯାଉଛୁଁ ବାରଂଗ ବାହାଲକେ, ଆଜି ଭୋଜି ଅଛି। ମୋର୍ ଭଞ୍ଜା ଗୁଟେ ବିହା ହଉଛନ୍, ବିହା ହେଇସାରିଲେନ, ଟୁକେଲ୍ ଆସି ସାରିଲାନ, ଆଜି ରିସେପସନ୍ ଅଛି। ସେଥିର୍ଲାଗି ଆମେ ଏଇଟା 8 ଜଣ ଯାଉଛୁଁ। ଆମେ ଚାରି ଦେରେନ୍ ଜେଠାନ୍ ଆଉ ଚାରି ଭାଇ କରି ଯାଉଛୁଁ। କୌଣସି ଛୁଆ ବି ଆଜି ଇଥର ନି ଯାଇ।
ପୁରା ତଲେ କମ୍ପ୍ଲିଟ୍ କରିଦେଉଛେ।
ବାଟାଘାଟେ ଆଉ ବେଶୀ କିଛି ସୁଟିଂ ନି କରିନ। ଇ ରାସ୍ତାର ତ ବହୁତ ଦେଖେଇଛେ ଆପଣମାନଙ୍କୁ। ବେଲେ ଆମର୍ ଗାଁ ଆଡ଼ୁ ଇଟା ଗଲୁ, ବେଶୀ ଭଲ୍ କରି ସୁଟିଂ ବି ନି କରି ହଉତେ, ଯେହେତୁ ପଛାଡ଼େ ବସିଥିଲୁ। ଏଇଟା ଯେନ୍ଟା ଆମର୍ ଆଗଲପୁର ବ୍ରିଜ୍ ଆପଣମାନଙ୍କୁ ଦେଖେଇଥିଲି, ଥରେ ଦେଖେଇଥିଲି ନ ମୁଇଁ, ଆଉ ଏଇଟା 2 ନମ୍ବର ଥର ଦେଖେଇ ଦଉଛେଁ। ଦେଖୁନ୍, ଟିକେ ଟିକେ ନ ଦିଶୁଛେ, ଆଉ ଯେହେତୁ ପଛାଡ଼ୁ ବସିଛୁଁ ବେଲେ ସୁବିଧା ଟିକେ ନି ହେବାର୍, ତଥାପି ବ୍ରିଜ୍ଟା ଟିକେ ଆପଣମାନଙ୍କୁ ସେୟାର କରିଦେସି ବେଲି। ଆଉ ଏଇଟା ଦେଖୁନ୍, ସେୟାର କରିଦେଇଛେଁ। ବହୁତ ପୁରା ବଡ଼ ବ୍ରିଜ୍। ଆମେ ଏଇନେ ଛୋଟ ଥିଲା ଟିକେ ଇନକେ ଗାଧି ଆସୁଥିଲୁ, ହେଥିରେ ଏଇଟା ସୋର ପଡ଼ଲା ବେଲେ ଟିକେ ସୁଟିଂ କରିଦେଲି। ମୁଇଁ ତ ଏଇଟା ପହଲା କରି ଯାଉଛେଁ, ଆଉ ବହୁତେ ଗାଁ ଆଡ଼େ ନି ଯାଇଥାଇ, ଏଇଟା ଯାଉଛୁଁ ଧୀରେ ଧୀରେ ଏଭେ। ବାକି ଗାଁଟା ତ ନି ଦେଖିଥାଇ, ବହୁତ କମ୍ ଜଣ ଦେଖିଥିଲେ। ଆଉ ଥରେ ଦୁଇଥର କେତେ ବର୍ଷେ ଘାଏ ଯିବ ବେଲେ ତ ପାସରି ବି ହେଇଯାଏସି ଗାଁ ଗହଳି ରାସ୍ତା ମାନେ। ବେଲେ ପଚରେ ପଚରିକିରି ଆମେ ସେ ଗାଁକେ ପହଞ୍ଚିଲୁ। ଏଇଟା ତ ଆଗଲପୁର ଆପଣମାନଙ୍କୁ କହିଲି, ଆଗଲପୁରରେ ଏଇଟା ଅଛୁ। ତାପରେ ଫେର୍ କେ କେ ଗାଁ ପଡ଼୍ସି ମଝିରେ, ସେ ବାଟୁ କରି ଆମେ ବାରଙ୍ଗବାଲ ପହଞ୍ଚିଲୁ। ଇ ସାଇଡ଼୍ରେ ଦେଖୁନ୍, ଇହାଦେ ବି ଚାଷ୍ କରାହଉଛେ, ଧାନ୍ ଚାଷ୍ କରାହଉଛେ। ଯେହେତୁ କେନାଲ୍ ଯାଇଛେ ଇଆଡ଼େ, କେନାଲ୍ ଯାଇଛେ ବୋଲିକରି ଇଆଡ଼େ ଡବଲ୍ ଚାଷଟା କରାହଉଛେ। ଏଇଟା ଗାଡ଼ିରେ ଯାଉଛୁଁ, ଗାଡ଼ି ପୁରା ହଲୁଥିଲା ଜୋରରେ, ଆର୍ ପଛାଡ଼େ ବସିଲେ କେନ୍ତା ହଲସି ଯେ ଆପଣମାନେ ଭଲ୍ କିନା ଜାନିଥିବେ। ମୋର୍ ମୋବାଇଲଟା ପୁରା ହଲି ହଲି ଯାଉଥିଲା, ଫିର୍ ବି ଟିକେ ଏଇଟା ସୁଟିଂ କରିଦେଲି। ଆଉ ଏନ୍ତା ଖରା ମାସେ ଗ୍ରୀନ୍ ଜିନିଷ୍ ଦେଖ୍ବାର୍ ଲାଗି ତ ବଢ଼ିଆ ଲାଗ୍ସି। ଆଉ ଇଆଡ଼େ ଡବଲ୍ ଚାଷ୍ କରୁଛନ୍, ପାଏନ୍ କେନାଲ୍ ସବୁବେଳେ ଯାଉଛେ ବୋଲି ଡବଲ୍ ଚାଷ୍ କରୁଛନ୍। ଘର ବି ଆସିଗଲା ହେନ୍ତା କେ ବାକି ଜଲ୍ଦି କେ ପାଖେ ପଲେଇ ଆସିଲା ଆମେ। ଓଇଟା ଯେ।
ସେ ବାହାରେ ଗାଡ଼ି।
ବାଲା କାଣା ଘିନବ କେନ୍ତା? ମନ୍ଦିରଟେ ଅଛି ନା? ଆସ ହେମା, ତମର ତ କେହି ନି ହବାର ଆରୁ ମୁଇଁ ଖାଲି ମନ ବୁଲୁଛି। ଆସ, ଚାଲ। ଇଟା କେଁ ଘର?
ଇଟା ତାଙ୍କର ଘର।
ଆସ ଆସ ମା, ଆରେ।
ଭଲ।
ଭଲ ଭଲ ରେ।
ନିନା ନିନା ହେନ୍ତା ମୋର ପଇସା ଥିଲା ତ।
ଥିବ କାକା କି ଆମେ ତ ଜାନବାର୍। ଜୁହାର ଗୋ ଭଞ୍ଜା, ଆଗୋ ଭଞ୍ଜା, ଜୁହାର। ସମସ୍ତେ ଏନେ ଅଛନ୍। ମୁଇଁ ଜଷ୍ଟ ଇଟା ଆରମ୍ଭ କଲୁ। ମୋର୍ ସେ ନନ୍ଦ ଘରେ ଜହ ବେଲ୍ ନି ରହିନ, ଆମେ ଇଟା ମୋର୍ ଆଉ ଗୁଟେ ଡେଢ଼ ଶାଶ୍ ଘରକେ ଆସ୍ଲୁ। ଏନ୍ତା ତ ପାଖେ ପାଖେ ଥିଲେ ଯାଇ ହେସିନ, ସବକର୍ ଘରକେ ଟିକେ ବୁଲି ବୁଲା ଯାଏସୁଁ। ଆଉ ଇଟା ସେ ନାନୀ ଘରେ ଏଖା ବସ୍ଲୁ। ସେନେ ଏଖା ଆମକୁ ଲେମ୍ବୁ ପାଏନ୍ ପୁନା ଦେଲେ, ବଢ଼ିଆ ଲାଗ୍ଲା। ଲେମ୍ବୁ ପାଏନ୍ ଦେଲେ ତ ମତେ ଟିକେ ପୁରା ବୋଲେ ଶାନ୍ତି ଲାଗ୍ସି। ସତ୍ କଥା କହେବାର୍ ଲାଗି ଗଲେ ସେନେ ପିଆ ପୁଇ କଲୁ ଆଉ ଏଇନା ଟିକେ ରେଷ୍ଟ ନେଲୁ। ଫେର୍ ଆମେ ରିସେପସନ୍ ଠାନ୍କେ ଯାଇଛୁଁ। ଏନ୍ତା କରି ତ ଜଣେ ଜଣେ ଆସିଥିଲେ ଯାଉଥିଲେ ଆଉ ଇନେ ଗିଫ୍ଟ ହଉ, ଯେନ୍ଟା ହଉ, ତାର୍ ମାନେ ପଇସା ହଉ କି ଗିଫ୍ଟ ହଉ ଦଉଥିଲେ। ବାକି ମୁଇଁ ସେନେ ବାହାରେ ଜହ ବେଲ୍ ନି ରହି। ଗାଁ ଗହଲିର୍ କଥା ତ ଆପଣମାନେ ଜାନିଛନ୍, କେତେବେଲେ କିଏ ପଦେ କହି ବି ଦେବା ବୋଲିକି ମତେ ବି ଟିକେ ସଙ୍କୋଚ ଲାଗ୍ସି ଭିଡ଼ିଓ ବନାବାର୍ ଲାଗି। ଫିର୍ ବି ମୁଇଁ ଭିଡ଼ିଓ ବନଉଛେଁ ବୋଲି ଟିକେ ଟିକେଟା ମୁଇଁ ଆପଣମାନଙ୍କର୍ ସାଙ୍ଗେ ସବୁ କିଛି ସେୟାର କରିଦଉଛେଁ। ଆଉ ଏଇନେ ଦେଖୁନ୍, ଭୁଜି ଖାଉଥିଲେ। ଦାଏଲ୍ ହେଇଥିଲା, ତାପରେ ଆମିଲା ହେଇଥିଲା, ମାଂସ ହେଇଥିଲା, ପନିର୍ ହେଇଥିଲା ଆଉ ଚିପ୍ସ ବି ହେଇଥିଲା। ସବୁ ବଢ଼ିଆ ଲାଗୁଥିଲା, ସବୁ ପୁରା ଟେଷ୍ଟି ଲାଗୁଥିଲା। ଯିଏ ବି ରାନ୍ଧିଥିଲା ଟିକେ ପୁରା ମସ୍ତ ଲାଗୁଥିଲା। ଆଉ ଦେଶୀଟା ମାଂସ କିନି, ସେଥିର୍ଲାଗି ବେଶୀ ଭଲ୍ ଲାଗଲା।
ଖାଇକରି ଆସ୍ଲୁ ଆଉ ସେ ନାନୀ ଘରେ ଫେର୍ ଇଟା ଟିକେ ବସିଥିଲୁ ଆମେ। ଏଇଟା ଦେଖୁନ୍, ମୋର୍ ଜେଠାନ୍ର ମା ଏ, ଆଉ ଆମର୍ ମୀନା ବୁଏନ୍ କି ଯେନ୍ମାନେ ଜାନିଛନ୍, ତାକର୍ ଶାଶ୍ ଏ। ହେଥିର୍ଲାଗି ବୋଲିକିରି ଇ ଭିଡ଼ିଓଟା ବି ମୁଇଁ ଆପଣମାନଙ୍କର୍ ସାଙ୍ଗେ ସେୟାର କରିଦେଲି। ଆଉ ସେ ମା ପଛେ ହେଟା ଆସ୍ଲେ, ଏଇନା ବସିଥିଲେ ବେଲେ ହେଟା ମୁଇଁ ଟିକେ ମୀନାକେ ଖାସ୍ କରି ଦେଖାବାର୍ ଲାଗି ସୁଟିଂ କଲି। ଦେଖୁନ୍, ଏଇ ଜାଗାରେ ଗୋଟେ ଧଏଁର ଅଛି, ଯେନ୍ଥିରେ କି ମାଛ୍ ଧରା ହେସି। ବହୁତ ଜଣ ନି ଜାନିଥନ୍, ହେଥିର୍ଲାଗି ମୁଇଁ ଏଇଟା ଟିକେ ସୁଟିଂ କରିଦେଲି। ଆଉ ଇ ନାନୀ ଘରକେ ଇଟା ଯାଇଥିଲୁ। ଇ ନାନୀ ବଢ଼ିଆ, ସମସ୍ତଙ୍କୁ କେତେ ବଢ଼ିଆ ନିଜର କରିକିରି ପୁରା ରଖ୍ଲେ। ବନେ ବେଲ୍ ତକ୍ ତାକର୍ ଘରେ ରହେଲୁ, ରେଷ୍ଟ ନେଲୁ, ଆଉ ତାର୍ପରେ ଆଇଛୁଁ ଆଉ ଗୋଟେ ଜାଗାକେ, ସେଟା କିଛି ସବୁ କିଛି ଆପଣମାନଙ୍କୁ ଦେଖାମି। ଇଟା ହଉଛନ୍ ମୋର୍ ଜେଠେନ୍ର ମା ମୀନାକ୍ଷୀର ଶାଶ୍। ଦେଖଲେ ଖୁସ୍ ହେବେ ବୋଲି ଇଟା ବି ଟିକେ ସୁଟିଂ କରିଦେଲି। ତାର୍ପରେ ଇଟା ଆଇଛୁଁ ଆମେ ମୋର୍ ମା ଘରକେ। ରାସ୍ତାରେ ଏଖା ପଡ଼୍ସି। ଗଲା ବେଲ୍କେ ତ ଆପଣମାନଙ୍କୁ ନି ଦେଖେଇନ, ଗଲା ବେଲ୍କେ ବି ପଡ଼ିଥିଲା, ବାକି ନିକେ ଘରକେ ବି ନି ଢୁକି ଆମେ, ହେଥିର୍ ଇଟା ସବୁ ନି ସେୟାର କରି। ଆଉ ଇଆଡ଼େ ଦେଖୁନ୍, ଏନ୍ତା ଅଛି। ଏଇଟା ତ ସବୁ ଆପଣମାନଙ୍କୁ ଦେଖେଇଥିଲି ମୁଇଁ। ଇଆଡ଼େ ଆମ୍ ଗଛ୍ ବି ଅଛି, ଏଇଟା କଥାବାର୍ତ୍ତା ହଉଥିଲୁ। ଆମ୍ ଛୋଟ୍ ଛୋଟ୍ ହେଇକିରି ଫଲିଛେ ଇହାଦେ ବୋଲିକିରି ହେଟା କହୁଥିଲି। ଏଇଟା ସମସ୍ତେ ମୋର୍ ମା ଘରକେ ଗଲୁ, ଆଉ ଏଇନା ଟିକେ ବେଲ୍ ଫେର୍ ରେଷ୍ଟ ନେଲୁ, ଆଉ ତାପରେ ଆମେ ବଲାଙ୍ଗୀର ବାହାରିଛୁଁ। ଚାଲୁନ୍, ଟିକେ ଟିକେ ସେଟା ବି ଆପଣମାନଙ୍କୁ ସେୟାର କରୁଛେଁ।
ରନ୍ଧା ପୁରା ସ୍ପେଶାଲ, ପୁରା ଖାଲି ପାଗ। ଚାରି ଖାଲି ଚାରି ପୂଜା, ଚାରି ପୂଜା। ପୁରା ସବୁ ରେକର୍ଡିଂ କରୁଛୁ ତୁ କେ? ରେକର୍ଡିଂ କରୁଛୁ ଯେ।
ଗଛ ବି ଦେଖ, ଧନିଆ ପତ୍ର କେତେ ସୁନ୍ଦର ହେଇଛେ ଦେଖ, ବଢ଼ିଆ ହେଇଛେ। ଫୁଲ୍ ବି ଫୁଟୁଛେ ତାହେଲେ ଦେଖ, ଏଇଟା ଯେ ଗୁଲାପ ଫୁଲ ଗୋଟେ ଫୁଟିଛେ। ଏ ମିର୍ଚା ଫଲିଛେ ରେ, କେତେ ସୁନ୍ଦର। ଏ ମିତା, ମିର୍ଚା ଟେକି ଟେକି ହେଇଛେ ରେ। କାଁ ବୋଲୁ ରେ? ହଁ, କାଁ ଆନଛୁ ଯେ? ମିର୍ଚା ଦେଖୁଥିଲି ରେ। କାହାକେ ଏଇଟା? ହେଁ?
ଜଲଜିରା ପକାବାର।
ଜଲଜିରା। ହଁ, ଥାଉ ନ, ନିଆ। ଓ। ହଇ। ବସିଯ।
ହଁ।
ଏନ୍ତା ହିସାବେ ଆଜିର୍ ଆମର୍ ଜର୍ଣ୍ଣିଟା ସରଲା। କେନ୍ତା ଲାଗଲା ସିଓର କମେଣ୍ଟ କରିକିରି ଜନାବେ। 5 ବଜେ ତକ୍ ଆମେ ବଲାଙ୍ଗୀର ପହଞ୍ଚି ଯାଇଥିଲୁନ, ସେନ ଆଉ କିଛି ଭିଡ଼ିଓ ସୁଟିଂ ନି କରି। ଠିକ୍ ଅଛେ, ପ୍ଲିଜ୍ ଭଲ୍ ଲାଗଲା ବେଲେ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରବାର୍ ଲାଗି ନାଇଁ ଭୁଲବେ।